ସକାଳୁ ଛାତ ଉପରକୁ ଟିକେ ଚାଲିବାକୁ ଆସିଥିଲି ଆଉ ଦେଖନ୍ତୁ, ଏଠି ଦୁଇଟା ବାଇ ଚଢ଼େଇ ବସିଥିଲେ। ତ ଆଜିକାଲି ତ ଜାଣିଛନ୍ତି, ବାଇ ଚଢ଼େଇଙ୍କର ବଂଶ ପୁରା ଲୋପ ପାଇଯାଇଛି। କିନ୍ତୁ ଏମିତି ବାଇ ଚଢ଼େଇ ସବୁ ଆମ ଛାତ ଉପରେ ଆସିକି ଡେଲି ସକାଳୁ ବସନ୍ତି ଆଉ ମୁଁ ଚାଲିଲା ବେଳେ ଦେଖେ, ତ ଭାବିଲି ଆଜି ଟିକେ ଭିଡ଼ିଓ କରିନେବି। ଆଉ ତାପରେ ଘରକୁ ଆସିକି ସବୁ ପ୍ରିପାରେସନ୍ କରିଦେଇଛି ତରକାରୀ କରିବି ବୋଲି। ପିଲାମାନେ ତ ସ୍କୁଲ ପଳେଇଲେଣି। ଆଉ ତ ଏମିତି କାଟି କୁଟିକି ରଖିଦେବି, ତାପରେ ଗାଧେଇକି ଆସିକି ସବୁ ମୁଁ ବନେଇବି। ତ ମନ ହେଲା ଟିକେ ଖଡ଼ା ଖାଇବାକୁ। ତ ଦେଖନ୍ତୁ, ଖଡ଼ା ଶାଗ ବି ବାରିରୁ ଯାଇକି ଆଣିଲି ହାରି ଉପାଡ଼ିକି। ତ ଗୋଟିଏ ଆଣିଲି, ଘରେ କେହି ଖାଇବେନି, ତ ବାସ୍ ମୋ ପାଇଁ ମୁଁ ଏ ଗୋଟିକ ନେଇକି ଆସିଛି। ଆଉ ତା ସହିତ ମାଛ ହେଇଛି, ମାଛ ଭଜା କରିକି ବି ରଖିଦେଇଛି। ଏଠି ଦେଖନ୍ତୁ, ମାଛ ଝୋଳ ପାଇଁ ବସେଇଛି ବେସର, ମାନେ ମାଛ ବେସର ଭେଣ୍ଡି ଦେଇକି। ଆଉ ଏଠି ଖଡ଼ା ଶାଗ ରାଇ। ତ ନାଁ ଶୁଣିଲା ବେଳକୁ ତ ପାଟିରୁ ପୁରା ଲାଳ ଗଡ଼ୁଛି। ଆଉ ତା ସହିତ ଦେଖନ୍ତୁ, ବାସନ ବି ଗଦା ହେଇଗଲା। ଏବେ ସବୁ ବାସନ ମୁଁ ମଜାମଜି କରିଦେଇକି ଧୁଆଧୁଇ କରି ସଫା କରି ରଖିଦେଉଛି। ପିଲାମାନଙ୍କର ଆସିବା ଟାଇମ୍ ହେଇଗଲାଣି, ସେ ଆସିବା ପୂର୍ବରୁ ମୋତେ କାମ ସାରିବାକୁ ପଡ଼ିବ। ତ ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଛି ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁ ସାଙ୍ଗମାନେ, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।